ପୌରପାଳିକାରେ ରହିଛି ଯେଉଁ ସହରସ୍ଥିତ ବର୍ତ୍ତମାନ କିଛି ସମସ୍ୟା ଉପୁଜିଛି। ଆଜ୍ଞା ମ୍ୟାଡ଼ାମ୍, କ'ଣ ହେଇଛି ଆମେ ପ୍ରଥମେ ଆଲୋଚନା କରିବା। ଯେଉଁଭଳିଆ ଗୋଟେ ସମସ୍ୟା ଉପୁଜିଛି ବର୍ତ୍ତମାନ ପୌର ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଅଛନ୍ତି, କ'ଣ ଘଟଣା କ'ଣ?
ଦୋକାନ ମୋର, ମୋ ମାଲିକ ଜଣେ, ମୁଁ ଦୋକାନ ନେଇଛି। ସବୁ ଘର ଗୋଟେ ଟାଇମ୍ରେ, ସେ ଘରଟି କେମିତି ଭଙ୍ଗା ହେବନି? ସେମାନେ ଚୂନ କରିଦେଲେ, ସେ ଘରଟି ଭଙ୍ଗା ହେବନି ନା? ଗଭର୍ଣ୍ଣମେଣ୍ଟ ଅଫିସ, ଗଭର୍ଣ୍ଣମେଣ୍ଟ ଅଫିସରେ କ'ଣ ଲୋକ ବସୁନାହାନ୍ତି? ତାଙ୍କ ଜୀବନ ପ୍ରତି କ'ଣ ବିପଦ ନାହିଁ? ଏଇ ପ୍ରାଇଭେଟ ଦୋକାନ ଆମେ କରୁଥିଲେ, ଆମ ଜୀବନ ପ୍ରତି ବିପଦ। ଏତେ ଗଭର୍ଣ୍ଣମେଣ୍ଟର ଏତେ ଦୟା, ସେଇଟା ଗଭର୍ଣ୍ଣମେଣ୍ଟ ଅଫିସ, ତାଙ୍କ ଜୀବନ କ'ଣ ବିପଦ ନାହିଁ? ସେମାନେ ଯୋଉଠି ବସିବେ, ଯୋଉଠି ଅଫିସ ଖୋଲିବେ, ସେମାନେ ପଇସା ପାଇବେ। ଯଦି ଗଭର୍ଣ୍ଣମେଣ୍ଟ ଅଫିସ, ଗଭର୍ଣ୍ଣମେଣ୍ଟରୁ ଦରମା ପାଇବେ। ଆମେମାନେ ତ ଖଟିଲେ ପଇସା ପାଇବୁ। ସେ ଦୋକାନଟି ଯଦି କହୁଛନ୍ତି ଅନସେଫ୍, ସେ ଦୋକାନଟା କଲର ଫଲର ହେଇକିରି ଅଛି, ମନୋରମା ତ କଲର ହେଇକିରି ଅଛି। ଯଦି ଏଇଟା ଆଖିକି ଚିକଣ ଦେଖାହେଲା, ସେଇଟା କାହିଁ ଚିକଣ ଦେଖାଯାଉନି?
ଯଦି ଅନସେଫ୍ ଯଦି ପୌରପାଳିକା କହୁଛି, ଆପଣଙ୍କୁ କିଛି ନୋଟିସ୍ କରାଯାଇଥିଲା କି?
ନୋଟିସ୍ କରାଯାଇଥିଲା, ଆମେ ନୋଟିସ୍ ରଖିଛୁ। ନୋଟିସ୍ କି ମାନିକିରି ବି ଆମେ ଦୋକାନ ତାଲା ପକେଇଲେ, ଆମେ ବି କିଛି କହିଲୁନି। ଯଦି ତାଲା ପକେଇଲେ, ଆମେ ବାର ବାର ପଚାରୁଛୁ, ସେଇଟା ତାଲା ପଡ଼ିବ ନା? ହଁ, ତାଲା ପଡ଼ିବ। ଆଉ ମୁଁ ଯେତେ ଥର ନୋଟିସ୍ ଦିଆଯାଇଛି ନା, ହଁ ତାଲା ପଡ଼ିବ। ଏବେ କାହିଁ ତାଲା ପଡ଼ୁନି? ତାଲାଟା ଯଦି ପଡ଼ିବ, ସବୁ ପଡ଼ିବ, ଆମର କିଛି କହିବାର ନାହିଁ। ଏବେ କ'ଣ ପାଇଁ ତାଲାଟା ପଡ଼ୁନି?
ଯାହା ଦେଖିବାକୁ ମିଳୁଛି, ଦୀର୍ଘ ବର୍ଷ ଧରି ଆପଣମାନେ ଏଠି ଦୋକାନ ଫୋକାନ କରିକି ଆପଣ ଜୀବିକା
25 ବର୍ଷ ହେଲା ଆମେ ଦୋକାନ କରୁଛୁ, 25 ବର୍ଷ ହେଲା। ଆମ ଆଗରୁ ଆହୁରି ଏମାନେ ଆହୁରି ଅଛନ୍ତି।
ତ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଏଭଳି ପରିସ୍ଥିତି ହେଉଛି,
ଏଇରେ ହାତ ଅଛି, ସିଏ ପଇସା ପତ୍ର ଦେଇ ଦଉଛନ୍ତି, ସେଥିପାଇଁ କି ତାଙ୍କୁ କେହି କିଛି କହୁନାହାନ୍ତି। ସିଏ ଏବେ ପୁରା ଛାତି ଫୁଲେଇକି ଚାଲୁଛନ୍ତି ନା, ଆମର ପୁରା ହାତ ଅଛି।
ତାହେଲେ ଭାଙ୍ଗିବନି କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ହେଲେ ବି ଗଭର୍ଣ୍ଣମେଣ୍ଟ ଲୋକଙ୍କ ଜୀବନକୁ ବିପଦ ଅଛି ନା ନାହିଁ? ଗଭର୍ଣ୍ଣମେଣ୍ଟ ଅଫିସରେ କ'ଣ ଲୋକ ମରିବେନି? ଛାତ ଭୁଷୁଡ଼ିଲେ? ଖାଲି ଚୂନ ହେଇଛି ଜଷ୍ଟ, ଆଉ କିଛି ନାହିଁ। ମୁଁ ନିଜେ ଦେଖିବାରେ 2-3 ବର୍ଷ ହେଲା ଚୂନ ହେଇଛି, ଆଉ କିଛି କାମ ହେଇନି।
ତାଙ୍କର ଯେମିତି ଚୂନ ହେଇଛି, ଆମେ ବି କହୁ ଛାଡ଼ି ଦିଅନ୍ତୁ, ଆମେ ବି ସେମିତି ଚୂନ କରିଦେବୁ। ଆମେ 50-60 ହଜାର କି ଲକ୍ଷେ ଖର୍ଚ୍ଚ କରିଦେବୁ, ଚୂନ କରିଦେବୁ, ତାହେଲେ ଆମେ ଚଳିବୁ ଏବେ କେମିତି? ଇଏ ଗୋଟେ ଲେଡ଼ିଜ୍ଟା ଚଳିବ କେମିତି? ଆ ହଜବେଣ୍ଡ ନାହାନ୍ତି, ଚଳିବ କେମିତି? ଗଭର୍ଣ୍ଣମେଣ୍ଟକୁ କେବଳ ଯେଉଁମାନେ ପଇସା ଦେଉଛନ୍ତି, ଗଭର୍ଣ୍ଣମେଣ୍ଟକୁ ସେଗୁଡ଼ା ଦେଖାଯାଉଛି। ଆମ ମାନେ ଯେଉଁମାନେ ଗରିବଙ୍କର ଇଏରେ ଦେଖାଯାଉନି ଗଭର୍ଣ୍ଣମେଣ୍ଟର।
ସରକାରଙ୍କର ନିୟମ ସେଇ ଏକା ସାଙ୍ଗରେ ଆମ ଘର ସାଙ୍ଗରେ ଅନସେଫ୍ ଡିକ୍ଲାର କଲା ସୂଚନା କେନ୍ଦ୍ର, ତାଙ୍କର ତାଲା ପଇଲାନି। ସେକରେ ଇଏଠୁ ଗଣେଶ ପୂଜା, ଲକ୍ଷ୍ମୀ ପୂଜାଠୁ ଡିକ୍ଲାର ହେଇଛି ଅନସେଫ୍, ସେଇଟା ବି ତାଲା ପଇଲାନି। ତାଙ୍କ ଅଫିସର କହିଲେ ନା ଏଟା ସରକାରୀ ସଂସ୍ଥା, ଆମେ ତାଲା ପକେଇବୁନି, ଆମକୁ ଇଏ କରିବୁ।
ପ୍ରକୃତରେ କ'ଣ ଘଟଣା ରହିଛି, ତାଙ୍କୁ କେମିତି ନୋଟିସ୍ ଦିଆଯାଇଥିଲା ଏବଂ ଯାହାକି ଅନସେଫ୍ ଦର୍ଶାଯାଇ ଆମ ସହିତ ଅଛନ୍ତି ପୌରପାଳିକା ଏକ୍ଜିକ୍ୟୁଟିଭ୍ ଅଫିସର। ଆଜ୍ଞା, କ'ଣ କହିବେ, କ'ଣ ରହିଛି ଘଟଣା ସବୁ?
ନାଇଁ, ଅନସେଫ୍ ଡିକ୍ଲେୟାର ହେଇଥିଲା ତ ସୁପରିଟେଣ୍ଡିଂ ଇଞ୍ଜିନିୟର ଆମର PW କରିଥିଲା, ତେଣୁ ସେଥିପାଇଁ ତାଙ୍କୁ 2-3 ଥର ନୋଟିସ୍ ଦିଆହେଲାଣି। ଆଜି ବନ୍ଦ କରାହେଉଛି। ତାଙ୍କ ଜୀବନ ପ୍ରତି ବିପଦ ଅଛି ନା, କେତେବେଳେ କ'ଣ ହେବ କିଏ ବୁଝିବ? ଲାଇଫ୍ ରିସ୍କ ଗ୍ୟାରେଣ୍ଟି କିଏ ନେବ?
ଯେହେତୁ ଆପଣ ଅନସେଫ୍ ଦର୍ଶାଉଛନ୍ତି ବର୍ତ୍ତମାନ ଏଇ ଯୋଉ
ନାଇଁ, ଶୁଣନ୍ତୁ ଆଜ୍ଞା, ସେ ଜୀବନ ବିପଦ ଅଛି, ସେଇ ଗ୍ୟାରେଣ୍ଟି କେହି ଦେବେନି ଆଜ୍ଞା, ହେଲା। କାହାର କେତେବେଳେ ହେବ କ'ଣ କିଏ କହିପାରିବ, ହେଲା। ତେଣୁ ଯେହେତୁ ଅନସେଫ୍ ଡିକ୍ଲେୟାର ଜବରଦସ୍ତି ରହୁଛନ୍ତି, 2 ମାସ ହେଲା ପରେ ରହିଲେଣି, 9 ମାସ ଅନସେଫ୍ ଡିକ୍ଲେୟାର କରାଗଲାଣି। ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଚିଠି ବି ଦେଇଛୁ। ତେଣୁ ସେମାନଙ୍କର ମାନେ କନସେଣ୍ଟ ନେଇକି ଆମେ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ ଦେଇକି ତାଙ୍କୁ ଜିନିଷ ବାହାରୁ ବାହାର କରିଦିଅନ୍ତୁ, ଆପଣ ଜୀବିକା କରନ୍ତୁ ଆପଣ, କିନ୍ତୁ ଅନସେଫ୍ ଘର ରୁହନ୍ତୁ ନାହିଁ। ଆମେ ଅନସେଫ୍ ଯେଉଁ ଡିକ୍ଲେୟାର କରିଛେ, ସେଇଟା ତାଙ୍କ ଜିନିଷ ବାହାରୁ ବାହାର କରିଦେଲେ ଆମେ ତାଲା ପକାଇବୁ, ତାପରେ ଡିମୋଲିସ୍ କରାହେବ, ତାପରେ କନଷ୍ଟ୍ରକ୍ସନ୍ ହେବ। ପ୍ରାୟୋରିଟି ଯେଉଁମାନେ ଅଛନ୍ତି ସେମାନେ ଦିଆଯିବ, ହେଲା। କାହାକୁ କିଛି ହଇରାଣ କରିବା ନାହିଁ, କିନ୍ତୁ ଯେହେତୁ ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ଆମେ ଖାଲି ଦୋକାନ ବନ୍ଦ କରୁଛୁ ତାଙ୍କର କନସେଣ୍ଟରେ। ସେମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରାହେଇଛି।
ତେବେ ଆପଣ ଦେଖିପାରୁଥିଲେ ଯାହାକି ଯେଉଁ ଦୋକାନ କରିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ଇଏ ଅନସେଫ୍ ଘର ବୋଲି ତାଙ୍କୁ ନୋଟିସ୍ କରାଯାଇଥିଲା ବୋଲି ଯାହା ପୌରପାଳିକା କହୁଛି, କିନ୍ତୁ ଏପଟେ ଯେଉଁ ରହିଛନ୍ତି ଦୋକାନ କରି ଯେଉଁ ଜୀବିକା ନିର୍ବାହ କରୁଥିଲେ ସେମାନଙ୍କର ଅସନ୍ତୋଷ ରହିଛି। ତାକୁ ଯେଉଁଭଳି ଭାବରେ ହଠାତ୍ ଆଜି ଏଇଭଳି ପରିସ୍ଥିତି ସାମ୍ନାକୁ ଆସିଛି, ଯେଉଁ ଦୋକାନ କରିଛନ୍ତି ସେମାନେ ନିନ୍ଦା କରିବା ସହିତ ଏହାକୁ କେମିତି ଆଉ କରା ନଯାଉ ବୋଲି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହୁଛି ପୌରପାଳିକା ଏଥିରେ କେମିତି ସଫଳ ହେଉଛି ଏବଂ ବର୍ତ୍ତମାନ ସେ ତାଲା ପକାଇବାର ଯେଉଁ ନିଷ୍ପତ୍ତି ନେଇଛି, ତାଲା ପକାଇବ ଏବଂ ପରବର୍ତ୍ତୀ ସମୟରେ ତାକୁ ଡିମୋଲାଇଜ୍ କରିବ ବୋଲି ଯାହା ସିଦ୍ଧାନ୍ତରେ ପହଞ୍ଚୁଛନ୍ତି ପୌରପାଳିକା ଏକ୍ଜିକ୍ୟୁଟିଭ୍ ଅଧିକାରୀ। ଗଣେଶ ବଜାରରୁ ମୁଁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍।